Morning everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଆଣ୍ଡ ହାପି ସଣ୍ଡେ। ଆଜି ହେଉଛି ସଣ୍ଡେ, ମାନେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ବୋଧେ 10:30 ପୂର୍ବରୁ ଟିକେ ହେଇଗଲାଣି। ସକାଳୁ ତ ଉଠିଲିଣି, କିନ୍ତୁ ଯେହେତୁ ସଣ୍ଡେ ତ ସବୁ କାମ ତ ଅବଭିୟସଲି ଲେଟ୍ ଲେଟ୍ ହେବ, ଆଉ ସଣ୍ଡେରେ ବହୁତ ଗୁଡ଼ିଏ କାମ ଥାଏ ମୋର। ତ ଆଜି ମୁଣ୍ଡଟା ୱାଶ୍ କରିନି, ମାନେ ହେୟାର ୱାଶ୍ ନେଇନି, ଆଗକୁ ନେବି, କାରଣ ଆଜି ଟାଇମ୍ ହେଲାନି। ଆଉ ଏବେ ବି ଦେଖିପାରୁଥିବେ ମୁଁ ବାହାରିଲିଣି ଯିବା ପାଇଁ ଗୋଟେ ଜାଗାକୁ, ଯେଉଁଠିକି ଯିବି ନିହାତି ଭାବରେ ଯଦି ଭିଡ଼ିଓ କରିପାରିଲି ନିଶ୍ଚିନ୍ତ କରିବି। ସେ ପର୍ଟିକୁଲାର ଜାଗାଟାର ନ କଲେ ରାସ୍ତାଘାଟ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଚାଲିଲି ତ ସେଇଠି ଖାଇକି ବାସ୍ ଯିବି। ଆଉ ସକାଳୁ ଦେଖିଲେ ତ ଉଠିକି ସବୁ ଏତେ ସବୁ ଡୋର୍ର କର୍ଟନ୍ସ ଗୁଡ଼ାକ ଥିଲା, ଡୋର୍ ୱିଣ୍ଡୋ ଏଗୁଡ଼ାକ ସବୁ ବାହାର କରିକି ସଫା କରିବା ପାଇଁ ହେଲା। ଯେହେତୁ ଆଗକୁ ଦଶହରା ଆସୁଛି ଆଉ ଦିୱାଲି ଆସୁଛି, ସେଥିପାଇଁ ଘର ଝାଡ଼ାଝୁଡ଼ି ହେଉଥିଲା, ମାନେ ସଫାସୁତୁରା ଏମିତି ଚାଲିଛି। ଆଉ ଏଇ ଘରଟା ଦେଖୁଥିବେ, ପ୍ରାୟ ଭିଡ଼ିଓ କରିଥିବେ, ଏଇ ଘରଟା ତ ଟିକେ ବି ଚେଞ୍ଜ ଚେଞ୍ଜ ଲାଗୁଥିବ, କାରଣ ଏଇପଟ ବେଡ଼ଟା, ମାନେ ଆରପଟ ଘରେ ଏଇ ବେଡ଼ଟା ପଡ଼ିଥିଲା, ଏଇଟାକୁ ଏପଟକୁ ଆଣିଛୁ, ଆରପଟ ବେଡ଼ଟା ସେପଟକୁ ଯାଇଛି, କିନ୍ତୁ ସେଇଟା ହେଇନି। ସେଇଟା ହେଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇ ଘରଟା ସଜଉ ସଜଉ ଲେଟ୍ ହେଇଗଲା। ତ ଏବେ ବାହାରିଲି, ଖାଇକି ଯିବି। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଚାଲିଲା, ଆଉ ଡେରି କରିବାନି, ନହେଲେ ଲେଟ୍ ହେଇଯିବ।
ଥିଲା ଅଧିକା ହେଇଯିବ, ସେଇଟା ଆଜି ନୂଆ ରେଟ୍ ହେଲା ନା। ଆଗରୁ ନେଇକି ତ ପଇସା 300।
ଆମେ ଏବେ ଆସିଛୁ ଗୋଲ୍ଡ, ଟାଇମ୍ ହେଲାଣି ଘରକୁ ଯିବା ପାଇଁ। ଏବେ ଚାଲିଲୁ ଆମେ ଘରକୁ। ଗୋଲ୍ଡ। ତ ଏବେ ମୁଁ ମାର୍କେଟରୁ ଯେମିତି ଯାଇଥିଲି ଦି ଗୋଲ୍ଡକୁ ଯାଇକି ଆସିଲିଣି ଭାରି। ତ ଏବେ ଚାଲିଲି ବୋଉକୁ ଧରିକି ହସ୍ପିଟାଲକୁ ଯିବି, ମାନେ ଏଇ ପାଖ ଆମ ଯେଉଁ ହସ୍ପିଟାଲ ଯାଉଛି, ସ୍କୁଟିରେ ଯିବୁ। ତାପରେ ସେଇଠି ଦେଖା ତାର କ'ଣ ହେଉଛି। ତାକୁ ଟିକେ ଥଣ୍ଡା ଜ୍ୱର ହେଇଛି, ତ ସେଥିପାଇଁ 2-3 ଦିନ ହେଲା ଇଏ ମେଡ଼ିସିନ ଖାଇଲାଣି, ଭଲ ହେଉନି। ତ ଏଇଠୁ ଯାଇକି ଆଣିବୁ ଭାରି। ଆଉ ନର୍ମାଲ୍ ଦେଖିବା, ଯଦି କ'ଣ ଟେଷ୍ଟ ଫେଷ୍ଟ କହିବ ତାହେଲେ ଆଉ କେଉଁଠି କରିବୁ, ସେଇଟା କରିବୁନୁ। ତେବେ ଚାଲିଲି, ବୋଉକୁ ଧରିକି ଯିବି ହସ୍ପିଟାଲକୁ। ଏଇ ଘରଟା ଏବେ ଦେଖନ୍ତୁ ଫାଙ୍କା, ଏଇଟା ଆଇଲେ ସଜା ସୁଜି ହେବ। ଆଉ ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚି ଗଲୁ। ଅଛନ୍ତି, ଚାଲି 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 ଚାଲି। ଏବେ ବୋଉର ମୋର ଦେଖିକି ଖାଇ ଆସିଲୁ। ଆମ ତାଲଚେର ମେଡ଼ିକାଲ ପରିସର କିଛି ଏମିତି। ବୋଉ ଏବେ ଦେଖେଇକି ଆସି ସାରିଲାଣି, ଆସିକି ଏବେ ମେଡ଼ିସିନ ପାଇଁ ଠିଆ ହେଇଛି। ନର୍ମାଲ ଥଣ୍ଡା ଜ୍ୱର ତ ସେଇଟାରେ ଯାହା ମେଡ଼ିସିନ ସେ ଦେବେ। ଆଉ ମୋ ବୋଉକୁ ଧରିକି ଆସିଛି। ଆଜି ପୁରା ମେଡ଼ିକାଲ ପଟେ କ'ଣ ରିନୋଭେଟ୍ ହେଉଛି କି କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ଫାଙ୍କା ଫାଙ୍କା ଅଛି। ବୋଉ ସେଇଠି ଠିଆ ହେଇଛି। ଆମେ ଏବେ ଆସିଲୁ ଭାରି ହସ୍ପିଟାଲରୁ, ଏବେ ଖାଇବା ପାଇଁ ବସିଲୁଣୁ। ତ ଆଜି ଗୋଟେ ସ୍ପେଶାଲ ଜିନିଷ ଅଛି, ତାକୁ ମୁଁ ଦେଖେଇ ଦେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଟା କଇଥଟା ପୁରା ଭଲସେ ପାଚି ଯାଇଛି। ଏଇଟା ଜିଜା ମୋତେ ଦେଇଥିଲା। ତ ଆଜି ଏଇଟା ଚକଟା ଚୁକଟି କରିକି ଖିଆ ହେବ, ଲଙ୍କା ଲୁଣ। ଏଇଟା ମ୍ୟାଙ୍ଗୋଇସ୍। ଆମେ ଏଇଟା ବସିଛୁ ଖାଇବା ପାଇଁ। ଆମ ଖଟଟା ଏବେ ଭୁଲ ପଡ଼ିଯାଇଛି, ଠିକ୍ କରାହେଉଛି। ଏଇଟା ମିସ୍ତ୍ରୀ ଲାଗିଛନ୍ତି।
ଏମିତିଆ ମିସ୍ତ୍ରୀ ଆଣିଲେ ଘର ବୁଡ଼ିଯିବ।
ଥରେ ପକେଇକି ଖଟଟା ଆମର ଭୁଲ ହେଲା, ପୁଣି ଥରେ ଆମେ ପକଉଛୁ। Welcome again ସାଙ୍ଗମାନେ। ଆଜିର ଦିନଟା ପୁରା ଗୋଟେ ଟାୟାର୍ଡ଼ର ଦିନ ହିଁ ଥିଲା। ଯେମିତି ଆଜି ଘର ଦ୍ୱାର ଆମର ସଫାସଫି କରୁଥିଲୁ, ଘର ସଫାଠୁ ବେଷ୍ଟ କି ସବୁ ମାନେ ଜିନିଷ ଗୁଡ଼ାକ ସିଫ୍ଟିଂ ହେଉଥିଲା, ଏ ଘରରୁ ସେଠିକି, ସେ ଘରର ସେଟା ସିଫ୍ଟିଂ ହେଉଥିଲା। ମାନେ ଏଇ ଘରେ ଯାହା ଥିଲା ସେଇଟା ଦେଇଛି ସେପଟ ଘରକୁ, ସେପଟ ଘରୁ ଏପଟ ଘର, ଏମିତି ସିଫ୍ଟିଂ ହେଇଛି। ଆଉ ମେନ୍ ଥିଲା ବେଡ୍ ଗୁଡ଼ାକ ଏପଟ ସେପଟ ଚେଞ୍ଜ କରାହେଇଛି। ତ ସେଇଟାରେ ଭୁଲ ଭାଲ ଲଗେଇ ଦେଇଥିଲୁ। ତ ଛାଡ଼ନ୍ତୁ, ସେଇ କହିବିନି ଷ୍ଟୋରି କେମିତି କ'ଣ ଲଗେଇଛି। ବୋଧେ ଟିକେ ଭିଡ଼ିଓ କ୍ଲିପ୍ କରିଥିଲି, ସେଇଟା ସେୟାର କରିଦେବି। ଆଉ ସେଇ ଭିତରେ ମୋର ପୁଣି ପାର୍ସଲ ଆସିଛି ଭାରି ଫ୍ଲିପକାର୍ଟରୁ। କ'ଣ ଆସୁଛି ଆପଣମାନଙ୍କ ସାଙ୍ଗରେ ଯେମିତି ଯେଉଁ ପାର୍ସଲ ବି ଆସୁଛି ସେଇ ଭିଡ଼ିଓରେ ମୁଁ ସେୟାର କରିଦେଉଛି, କାରଣ ଏମିତି ସେପାରେଟ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଲେ ମାନେ ପ୍ରାୟ ଜଣଙ୍କୁ ଭଲ ଲାଗୁନି ମେ ବି। ତ ଚାଲ ମୁଁ ଦେଖେଇ ଦେଉଛି। ମୁଁ ଓପନ୍ କରିସାରିଲିଣି। ତ ଏଇଟା ଗୋଟେ ପାର୍ସଲ ଏଇଟା ଆସିଛି। ତ ଏଇଥିରେ ମୁଁ ମଗେଇଥିଲି କିଛି ସୋପ୍ ମଗେଇଥିଲି ଫିଆମାର। ଏଇଟା ଇଚ୍ 125ରେ ଆମର ଟୋଟାଲ୍ ଦେଖନ୍ତୁ 8 ଅଲଗା ଅଲଗା ଭେରିଏଣ୍ଟର ମଗେଇଥିଲି। ୟାର ପ୍ରାଇସ୍ ଅଛି 640, କିନ୍ତୁ ଏଇଟା ମୋତେ ତାର କେତେ, ସରି, 50 କହୁଛି, 35% ଡିସକାଉଣ୍ଟ ୟା 40% ଡିସକାଉଣ୍ଟ ମୋତେ ମିଳିଛି। ମୁଁ ୟା ପୂର୍ବରୁ ବି ଏଇଟା ପର୍ପଲ୍ର ବି କିଛି ଆଣିଥିଲି। ଏଇଟା ମୁଁ କୌଣସି ବ୍ରାଣ୍ଡର ପ୍ରମୋସନ୍ ବି କରୁନି, ବାସ୍ ମୋତେ ଏଇଟା ଭଲ ଲାଗିଲା ଫିଆମାର, ମାନେ ଅଲଗା ଅଲଗା ଭେରିଏଣ୍ଟର ଯେହେତୁ ଦେଇଛି, ଏଇଟା ଗୋଟେ ଆଣିଛି। ଏଇଟା କେବେଠୁ ଅର୍ଡ଼ର କରିଥିଲି, ଆଜି ଆସିଲା। ଆଉ ଗୋଟେ ଏଇଠି ଆଉ ଗୋଟେ ପାର୍ସଲଟା ଆସିଛି, ଯେଉଁଟାକି ଓପନ୍ ହିଁ ହେଇଯାଇଛି ସବୁଗୁଡ଼ାକ। ଏଇଟା ଗୋଟେ ଏଭ୍ରିଡେର ଲାଇଟ୍ ଗୋଟେ ମୁଁ ମଗେଇଥିଲି। ମାନେ ୟା ପ୍ରାଇସ୍ ଯେହେତୁ ବାହାରୁ କିଣିଲେ ଅଧିକ ରେଟ୍ ଥିଲା, ମାନେ 199, 150 ବୋଧେ ନିଏ ଗୋଟାକ ଗଲ।
ଗୋଟେ।
120।
ହଁ, ସେ ଭିତରେ।
ସେଇ ଆପ୍ରୋକ୍ସିମେଟଲି 120 ଟଙ୍କା ଭିତରେ ଗୋଟେ ବଲ୍ ନିଏ। କିନ୍ତୁ ଏଇଟା ଏଇଭଳିଆ ଦୁଇଟା 10 ୱାଟ୍ର ବଲ୍ ମଗେଇଲି ମୁଁ। ମୋତେ ପଡ଼ିଲା 130 ଟଙ୍କା ଟୋଟାଲ୍। ମୁଁ ବି ଜାଣିନି ସେଥିରେ, ମୁଁ ଆଉ ଏତେ ବି ଡିସ୍କ୍ରିପ୍ସନ୍ ପଢ଼ିନି କି ଦୁଇଟା ସେଲ୍ସ ବି ଅଛି, ମାନେ ବ୍ୟାଟେରୀ ଦୁଇଟା ଦେଇଛି। ଅଲରେଡ଼ି ଗୋଟେ ଲଗେଇ ସାରିଲୁଣି ଆମେ। ଏଇଟା ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ରଖିଛି। ଆଉ ଏକ୍ସଟ୍ରା ଦୁଇଟା ମିଳିଗଲା। ରିମୋଟ୍ ବ୍ୟାଟେରୀ ବୋଧେ ଏଗୁଡ଼ାକ, ନା ଘଣ୍ଟା?
ଘଣ୍ଟା, ଘଣ୍ଟା।
ଘଣ୍ଟା ବ୍ୟାଟେରୀର ତ ହେଇଗଲା। ତ ଭଲ ଲାଇଟ୍ ବି ଦଉଛି 10 ୱାଟ୍ର, ଯେତେ ଦିନ ଯିବ ଯିବ। ଖାଲି ବାସ୍ ବୋଧେ ରିଟର୍ନ ପାଇଁ ୱାରେଣ୍ଟି ନାହିଁ। ଅଲଗା ବେଳେ କିଣିଲେ ଗୋଟେ, ସରି, ଗୋଟେ ବର୍ଷ ଭିତରେ ସେଟା ରିଟର୍ନ ହୁଏ। 130 ଟଙ୍କା ବୋଲି ମୁଁ ଆଣିଛି ଭାରି, ସେମିତି କିଛି ଦେଖିନା। ଆଉ ଏଭ୍ରିଡେର ବି ଭଲ, ଆମର ଆଗରୁ ଏଭ୍ରିଡେରେ ଲଗା ହୁଏ। ତ ଏଇ ଦୁଇଟା ଆସିଛି। କିନ୍ତୁ ଆଗକୁ ଆଉ କ'ଣ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଗୋଟେ ମୋତେ ଭଲ ଭିଡ଼ିଓଟେ ବନେଇବାର ଥିଲା, କିନ୍ତୁ ସେଇଟା ହେଇପାରିଲାନି ଅନଫର୍ଚୁନେଟଲି। ମାନେ ମୁଁ ଯେଉଁ ଜିନିଷଟା ଅର୍ଡ଼ର କରିଥିଲି ସେଇଟା ଜମା ବି ସେଇ ଏକ୍ଜାକ୍ଟର ଆସିଲାନି, ଯେହେତୁ କରିପାରିଲିନି। ଆଉ ଜାଣିଥିବେ ତ ଆଜି ସଣ୍ଡେ, ସଣ୍ଡେର କାମ ଏମିତି ଚାଲିଛି। ଆଗକୁ ଆଉ କ'ଣ ହେଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ପୁଣି ଥରେ ମୋର ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଦୁଇ ତିନି ଥର ବୋଧେ କରିସାରିଲେଣି। ତ ସେତେବେଳେ ଯେମିତି ଦେଖିଲେ ଆମ ଘରର ଆଜି ଏପଟ ସେପଟ ସେପଟ ହେଇଥିଲା। ଫାଇନାଲି ଏଇନ 5:30 ବାଜିଲା ଆଉ ଘରର ଲୁକ୍ଟା ଦେଖେଇ ଦେଉଛି। ମାନେ ରୁମ୍ଟା ଠିକ୍ଠାକ୍ କରିଦେଲି ଆଉ ପୋଛାପୋଛି କରି ସବୁ ଜିନିଷ ପୋଛିକି ରଖିକି, ମାନେ ଜିନିଷ ଗୁଡ଼ାକ ତା ନିଜ ନିଜ ଜାଗାରେ ରଖିଲା ବେଳକୁ ପୁରା ବ୍ୟାଣ୍ଡ ବାଜିଗଲା। ସେଥିପାଇଁ ପୁରା ଭଲସେ ପୁରା ଫ୍ରେଶ୍ ହେଇକି ଆସିଲି ପାରି, ଗାଧେଇ ପଡ଼ିଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିଲାଠୁ ଏବେ ଟିକେ ଭଲ ଲାଗୁଛି। ଆପଣମାନଙ୍କୁ ପୁରା ଇଏ ମାନେ ଏଇ ରୁମ୍ଟାର ଦେଖେଇ ଦେଉଛି। ଆଉ ଏଇ ରୁମ୍ଟା ହେଇଛି, ତିନିଟା ରୁମ୍ ଆଜି ସଜଡ଼ା ହେଇଛି, ମାନେ ଠିକ୍ରେ ସେଟଅପ୍ ବନେଇ ଦିଆହେଇଛି କେଉଁଟା କେଉଁଠି ରହିବ ବୋଲି। ଏଇଟା ମୁଁ ବନେଇ ଦେଇଛି। ଆଉ ସେପଟ ପୁରୁଣା ଘର ଏପଟ ରୁମ୍ଟା ବନେଇଛି। କିନ୍ତୁ ଏଇ ଯେଉଁ ସେକେଣ୍ଡ ଯେଉଁଠି ଠାକୁରଙ୍କ ମାନେ ଠାକୁର ପୂଜା ପାଆନ୍ତି ଯେଉଁ ରୁମ୍ରେ, ମାନେ ସେଟା ମାନେ ଠାକୁର ଘର ତ ସେମିତି ସେପାରେଟ୍ ଆମର ନାହିଁ, ମାନେ ରୁମ୍ରେ ହିଁ ହୁଏ। ତ ସେପଟ ରୁମ୍ଟା ଆଉ ଏତେ କରିପାରିଲିନି, ମୋତେ କାଟିଲା। ପୁଣି ନେକ୍ସଟ ସଣ୍ଡେ କି କେଉଁଦିନ ଛୁଟି ମିଳିଲେ ପୁଣି କରାହେବ। କିନ୍ତୁ ବୋଉର ଦେହ ଖରାପ ବୋଲି ବୋଉ କରିପାରିଲାନି। ଜାଣିଥିବା ଆଜି ହସ୍ପିଟାଲ ବି ଯାଇଥିଲି ତାକୁ ଧରିକି। ତ ଏଇ ରୁମ୍ଟା ମୁଁ ଦେଖେଇ ଦେଉଛି କେମିତି କ'ଣ କେଉଁଠି କ'ଣ ଆରେଞ୍ଜ କରିକି ରଖିଛି। କେମିତି ଲାଗିଲା ନିହାତି କହିବେ। ଏତେ ତ ଆମର ପୁରା କ'ଣ ମାନେ ପୁରା ଅଲ୍ଟ୍ରା ମଡ଼ର୍ଣ୍ଣ ପ୍ରୋ ବାଲା ଘର ନୁହେଁ, ଯେମିତି ଯାହା ଯେଉଁଠି ଯାହା ରଖିବା କଥା ରଖିଛୁ। ଆଉ ସବୁ କର୍ଟନ୍ସ ଆଜି ସଫା ହେବା ପାଇଁ କୁହାଯାଇଥିଲା, ହେଲେ ମୁଁ ସଫା କରିପାରିଲିନି। ଆଉ ମାନେ ହ୍ୟାଣ୍ଡ ୱାଶ୍, ମାନେ ହାତରେ ୱାଶ୍ କଲେ ହିଁ ଭଲ। ଯଦି ୱାସିଂ ମେସିନ୍ରେ ପକେଇଦେଲେ ତା ଯେଉଁ କଡ଼କନେସ୍ଟା ପଳାଉଛି, ତ ଭଲସେ ରହୁନି। ସେଥିପାଇଁ ବୋଉର ଦେହ ଭଲ ହେଲେ ସେ କରିବ, ଆଉ ମୋତେ ମନା କଲା କରିବା ପାଇଁ। ଆଚ୍ଛା, ମୁଁ ଏବେ ବାହାରିଛି ଯିବା ପାଇଁ ପୂଜାକୁ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ମାନେ ଜହ୍ନି ଓଷା ହେଉଛି ଆଜି। ଭଲସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଛି, ବସି ବି ପାରିବି। ଆପଣମାନଙ୍କୁ ବ୍ୟାକ୍ରେ ଦେଖେଇ ଦେଉଛି।
ଆଗରୁ ଯେଉଁମାନେ ବ୍ଲଗ୍ ତୁମର ଆଗରୁ থেকে ଜାଣିଥିବେ, ଏଇଟା ହେଉଛି ଏଇ ରୁମ୍ର ଏଣ୍ଟ୍ରାନ୍ସଟା। ଏଇଠୁ ଏଣ୍ଟ୍ରି କଲାବେଳେ ଦେଖିଥିବେ, ଏଇପଟେ ଗୋଟେ ବେଡ଼୍ ପଡ଼ିଥିଲା। ଏବେ ଏଇ ବେଡ଼୍ଟା ପଡ଼ିନି। ଆର ପଟ ରୁମ୍ରୁ ଯେଉଁ ବଡ଼ ବେଡ଼୍ଟା ଥିଲା, ଏଇପଟକୁ ଆଣା ହେଇଛି। ଆମ ସାଇଡ଼୍ ଗୋଟେ କର୍ଣ୍ଣର ଟେବୁଲ୍ ମୁଁ ଯେମିତି ନିଜେ କରିଥିଲି, ସେଇଟା ଆଣିକି ଏପଟେ ଥୋଇଦେଇଛି। ଆଉ ଏପଟେ ତ ସେଲ୍ଫଟା ଜାଣିଥିବେ। ଏଇ କଟନ୍ଟା ଟିକେ ବାହାରିନି, ଏଇଟା ଟିକେ ଲେଟ୍ରେ ହେଇଥିଲା ତ ଏଇଟା ଟିକେ ଏତେ ଅସନା ହେଇନି, କିନ୍ତୁ ବୋଉ ଯେବେ ବାହାର କରିବ ବାହାର କରିଦେବ। ଆଉ ଏଇପଟେ ସବୁ ଆମ ଡ୍ରେସ୍ ପତ୍ର ଏମିତି ସବୁ ଏଇଟା ଅଛି, ଡେଲି ୟୁଜ୍ ବାଲାର ସେଇଠି ଅଛି। ଆଉ ଏଇ ଫାଙ୍କାଟା ଏବେ କର୍ଣ୍ଣର ପଡ଼ିଛି। ୟା ଛଡ଼ା ଏଇ ରୁମ୍ରେ ଏବେ କିଛି ନାହିଁ। କଟନ୍ସ ଫଟନ୍ସ ଦେଖୁ ବାହାରି ପଡ଼ିଛି। ଆଉ ଆମ ଫଟୋ ଫ୍ରେମ୍ଟା ବାସ୍ ଲାଗିଛି। ଆଉ ଉପରେ ଯାହା ବୋଉର ଯେଉଁ ଜିନିଷଟା ୟୁଜ୍ ହେଉନି, ମାନେ ୱିଣ୍ଟର ସିଜନ୍ର, ସେଇଟା ୱିଣ୍ଟରରେ ବାହାରିବ, ବାସ୍ ସେତିକି। ଏଇଠି ଘରେ ଆଉ କିଛି ନାହିଁ। ଏଇପଟେ ଯେଉଁ ଆଲମିରାଟା ଥିଲା, ସେଇଟା ଆରପଟ ରୁମ୍କୁ ଟ୍ରାନ୍ସଫର୍ କରିଦେଇଛୁ। ଆଉ ଏଇଟା ଏବେ ଏମିତି ପୁରା ଏମ୍ଟି ହାଉସ୍ ଅଛି, ଯେଉଁଟାକି ଭଲ ଲାଗୁଛି। ଆଉ ମାନେ ଗୋଟେ ରୁମ୍ ଖାଲି ଏମିତି କରିଦିଆହେଇଛି। ଆଉ ବେଶୀ ରହିଲେ ଗୋଟେ ରୁମ୍ରେ ଏତେ ଜାଗା ହେଉନି, ସେଥିପାଇଁ ଏମିତି କରିଦିଆହେଇଛି। ଆରପଟ ରୁମ୍ଟା ତ ଆପଣମାନଙ୍କୁ ଦେଖେଇଥିଲି, ଏଇ ରୁମ୍ଟା ତ ଦେଖିଲେ, କିଛି ବିଶେଷ କିଛି ନାହିଁ। ଏକ୍ସଟ୍ରା ଜିନିଷ ଗୁଡ଼ାକ ବାହାର କରିଦିଆହେଇଛି, ଖାଲି ବେଡ଼୍ ହିଁ ପକା ହେଇଛି। ଆଉ ଯେହେତୁ ଏଇ ସାଇଡ଼୍ ଟେବୁଲଟାରେ ମୋର କିଛି କିଛି ଜିନିଷ ମୁଁ ରଖିଲେ ଘରେ କରିଛି, ମାନେ ସାଇଡ଼୍ ଟେବୁଲଟା ମୁଁ ହିଁ କରୁଛି। ଏଇଟା ଗୋଟେ ବ୍ରୋକେନ୍ ବାଲା ଟେବୁଲଟେ, ସେଇଟାକୁ ମୁଁ ଠିକ୍ଠାକ୍ କରିକି ଏମିତି କରିଦେଇଛି। ବାସ୍ ଏତିକି ଏଇ ରୁମ୍ଟାରେ, ଆଉ ସେମିତି ବିଶେଷ କିଛି ନାହିଁ। ଦେଖିବା ଆଗକୁ ଆଉ କ'ଣ ଯଦି ଆଡ଼୍ କରି ହେବ କରିବ, କିନ୍ତୁ ଏଇ ରୁମ୍ଟା ପୁରା ଏମିତି ସିମ୍ପଲ୍ ହିଁ ରହିବ, ଆଉ କିଛି ଏଠି ପକା ହେବନି, ନହେଲେ ବହୁତ କଞ୍ଜେଷ୍ଟେଡ଼ ହେଇଯାଉଛି ସେଥିପାଇଁ। ଆଉ ଆର ରୁମ୍ଟା ଗଲାବେଳେ ଟିକେ ଆଉ ଥରେ ଟିକେ ଦେଖେଇଦେବି। ଏବେ ଚାଲନ୍ତୁ ଆର ରୁମ୍କୁ ଯିବା, ଏଇପଟଟା କବାଟ ଦେବା। ଏଇପଟ ରୁମ୍ଟା ଯେଉଁଟା ଦେଖାଉଥିଲି ନର୍ମାଲ୍, ଏଇପଟେ ବଡ଼ ବେଡ଼୍ଟା ଯେମିତି ପଡ଼ିଥିଲା, ଏଇଟା ଏବେ ଏଇପଟକୁ ଏଇ ବେଡ଼୍ଟା ଆସିଛି ଭାରି, ଷ୍ଟାଣ୍ଡିଂ ଫ୍ୟାନ୍ ଏପଟକୁ ଆସିଛି ଭାରି, ଚେୟାରଟା ଏଇଟା ହିଁ ସବୁବେଳେ ଆଗରୁ ହିଁ ଏଇପଟ ରୁମ୍ଟା ଯେମିତି ସେଟିଂ ଅଛି, ଏଇଟା ଆମର 10, 15, 20 ବର୍ଷ ହେଲା ବୋଧେ ଏମିତିଆ ହିଁ ଥିଲା, ମଝିରେ ଚେଞ୍ଜ କରିଦେଇଥିଲୁ। ଆଉ ଗୋଟେ ଟିଭିଟା ତ ଏଇନା ଲାଗୁନି ବୋଲି ଏଇଟା ଏମିତି ଅଛି। ମିରରଟା ଟିକେ ମଝିକି ଏବେ ଆସିଛି ଭାରି। ଆଉ ଏଇତିକ ମୋର ଯାହା ଜିନିଷ, ମାନେ କସ୍ମେଟିକ୍, ସ୍କିନ୍ କେୟାର ଏଇଗୁଡ଼ାକ ସବୁ, ବାସ୍ ସେତିକି। ଆଉ ଏଇ ରୁମ୍ରେ ବି ଏମିତି କିଛି ନାହିଁ। ଏବେ ଏଇଟା ଟିକେ ସ୍ପେସିୟସ୍ ହେଇଗଲା। ଏଇ ଜାଗାଟାରେ ପ୍ରାୟ ଜାଣିଥିବେ ଆମେ ବସିକି ଖାଉ, ତ ଏଇଟା ଏମିତି ଏବେ କରିଦିଆ ହେଇଛି। ଆଉ ପୂଜାର ଡ୍ରଇଂ ତ ଜାଣିଥିବେ, ବାସ୍ ସେତିକି, ଆଉ କିଛି ନାହିଁ। ଆମ ଘରେ ବି କେହି ଭାବିବେନି ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଭଳିଆ ଆପଣମାନଙ୍କୁ ଦେଖାଉଛି, କିଛି ଏମିତି ନାହିଁ। जैसा भी है मेरा घर है, बहुत अच्छा है।
ଝିଅର କ୍ଷୀର ହେରିକା ଆଣିଥିଲ?
ଓହୋ, ଆସିକି ଏଇଠି ଏବେ ସାଙ୍ଗମାନେ ପହଞ୍ଚି ସାରିଲିଣି। ଆଉ ଆସିକି ଏଇଠି ଯେଉଁ ସନ୍ଧ୍ୟା ଟାଇମ୍ରେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ମସ୍ତ ଲାଗୁଛି, ମାନେ ମନକୁ ଶାନ୍ତ ମିଳୁଛି। ଆକ୍ଚୁଆଲି ସେଇପଟେ ପୁରା ଦେଖିଲେ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଏ। ମୁଁ ଆଗେ ଏଇଠି ଛାତ କଡ଼ରେ ଆସିକି ବସି ପଡ଼ିଛି ଟିକେ, ପୁରା ମାଇଣ୍ଡ ରିଲାକ୍ସିଂ ଲାଗୁଛି। ପୂଜା ବି ଷ୍ଟାର୍ଟ ହେଇନି, ହେଲା ପରେ ଦେଖେଇଦେବି ଆପଣମାନଙ୍କୁ ଟିକେ ଟିକେ। ଆଉ
ଆଉ କଣ ଆଉ ଖଇରା ତ
ମେଢ଼ ସବୁ ଗୁଜମ ହିଁ। କେଜାଣି କୁମାର ପୂର୍ଣ୍ଣିମା କୋଉଦିନ କରିବେ।
ସେଇଠି ଅଛି, ପକେଇ ଦଉଛି। କିଛି ଦିଶୁନି। ଶାଢ଼ୀ କିଏ ପିନ୍ଧୁଛି ଠାକୁରଙ୍କୁ?
ଦେଖ ଯାଇଛି ତାଙ୍କ ଛାତ ଉପରକୁ। ଆଜି ସବୁ ଛୁଆ।
ଦେଖିକି ନେଇକି ଆଟେ।
ଖାଇବ। ଟନି ଟନି, ନାଇଁ ମା, ଏବେ ଜିନିଷଟା ଦେଖିଲେ ମନ ଲୋଭ ହେଇଯାଉଛି। ଆଉ
ଆଉ ଗୋଟେ ଅଛି।
ଟନି, ଏଇଟା ନିଅ। ପୁଣି ବାପାଙ୍କୁ ଦେଲା କିରେ? ଅଜାଙ୍କୁ ତୁ କମାଇ ଦେ, ବାପାଙ୍କୁ ନେଇକି ସବୁ ଦେଇଛି। ଅଜାଙ୍କୁ ପଇସା ଦେ। ଏଇଟା ଲାଇଟ୍। ତୋ ନା କଣ?
ଏଟା ବାଘ, ଏ ବାଘ, ବାଘ, ଏଟା ବାଘ। ଏ ମତେ ମାରୁଛି, ମାରୁଛି। ଏ ଇ ମା କେଡ଼େ ଦୂର। ଟନି, ଦୁଷ୍ଟ ତୁ, ଦୁଷ୍ଟ।
ଡାକିଲା ବାବୁ, ମୁଁ ରାଗିଛି। ତୁ ରାଗିଛି।
ହଁ, ତୁ ରାଗିଛୁ। ତୁ ଗୋଟେ ଛୁଆ ରାଗିବା ପାଇଁ? ଏଇ ଦୁଷ୍ଟ, ଏମିତି କଣ କରୁଛୁ ଦୁଷ୍ଟ? ଇସି, ତୋର ଟଣ୍ଡ କେତେ। ଅଜା ନେଇଗଲେ, ଚକୋଲେଟ ନେଇଗଲେ ଅଜା। ପୁଣି ବାପାଙ୍କୁ ସବୁ ପଇସା ଦେଇ ଦଉଛି। ହଁ, ଆଉ ପଇସା ତ ଆମେ ଦବୁନୁ, ତୁ ଖାଲି ଆଉଛୁ ପଇସା ନେବା ପାଇଁ। ବୋଲା ଆଉ ପଇସା ଦିଅ ତ, ଚକୋଲେଟଟା ଦେଲୁ। ଦିଅ, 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 ଚକୋଲେଟ ଦିଅ, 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 ଦିଅ। ଇଏ ବୁବା, ଏଇଟା ତ ପକେଟ, ଏଇଟା ତ ପକେଟ କିରେ। ଟିଙ୍ଗୁ, ଟିଙ୍ଗୁ ଜିଆ, ବାଏ। ଆଜି ପଳେଇବ କମାଇ ମ ହନି। ଆଜିର ରାତି ଖାଇବା ଆମର କିଛି ଏମିତି। ଟାଇମ୍ ହେଲାଣି 9ଟା, ତ ଖାଇଦେଉଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଖାଇ ପିଇକି ତ ମୁଁ ଆସି ସାରିଲିଣି। ତ ଭିଡ଼ିଓଟା ତ ଦେଖିଥିବେ, କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଭିଡ଼ିଓଟା ମୁଁ ଆଜି ଏଇଠି ହିଁ ସାରୁଛି, କାରଣ ଏବେ ରାତି ବହୁତ ହେଇଗଲାଣି। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦିନ ଯାକର କ୍ଲିପ୍ସ କିଛି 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 ଥିଲା, ପୁରା ଡେର ଭିଡ଼ିଓ ଆଜି ପ୍ରପରଲି ବୋଧେ ବନେଇଛି। ତ ଦେଖିକି କହିବେ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ କେଉଁମାନେ ଏଙ୍ଗେଜମେଣ୍ଟର ଭିଡ଼ିଓ ଦେଖି ସାରିଲେଣି, ସେଇଟା ବି ଏଇ ଭିଡ଼ିଓରେ କହିଦେବେ। ଏଙ୍ଗେଜମେଣ୍ଟର ଭିଡ଼ିଓ ବୋଧେ 3-4 ଦିନ ତଳୁ ବୋଧେ ଅପଲୋଡ଼ ହେବନି, ମାନେ ଆଜି ଅପଲୋଡ଼ ହେଇଛି, କିନ୍ତୁ ଏଇ ଭିଡ଼ିଓଟା ଯେହେତୁ ଆଉ କିଛି ଦିନ ପରେ ଅପଲୋଡ଼ ହେବ, ତ ସେଇ ଅନୁସାରେ କହିବେ। ଆଉ ହଁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟରେ ପୁରା ଫୁଲ୍ କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାର ଲିଙ୍କ୍ ଏପଟେ ଦେଇଦେବି, ଇନଷ୍ଟାରେ ଯାଇକି ଫଲୋ କରିଦିଅନ୍ତୁ। ରଖୁଛି, ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।